Welcome my YouTube channel. ମୁଁ ତୁମର ବିଭୁ ସାର୍। ପିଲାମାନେ, ତୁମମାନଙ୍କ ପାଇଁ ଭିଡ଼ିଓ ନେଇ ଆସିଛି ଆଉ ଏକ MCQ part 2, ଯେଉଁଟା ପ୍ରଥମ ଅଧ୍ୟାୟ ଭାରତ ଇତିହାସର ଉପାଦାନର। ପିଲି, ସେ ଯେଉଁ ପାର୍ଟ 1ରେ ଆମେ କ'ଣ କରିଥିଲେ ପିଲି, 35ଟି କୋଶ୍ଚିନ୍ କ'ଣ କରିଥିଲେ, ଆଲୋଚନା କରିଥିଲେ। ଏଇ ଯେଉଁ ପାର୍ଟ 2ରେ ଆଉ କେତୋଟି କୋଶ୍ଚିନ୍ ଅଛି, ସେଗୁଡ଼ାକ ଆଲୋଚନା କରିବା। ଚାଲ ଦେଖିବା କ'ଣ ଦେଇଛି ଦେଖିବା। ଚାନ୍ଦବାରଦାଇ କ'ଣ ଲେଖିଥିଲେ? ଚାନ୍ଦବାରଦାଇ କ'ଣ ଲେଖିଥିଲେ? ପାଇକ ଖେଦା, ପୃଥ୍ୱୀରାଜ ରାସ, ସମର ତରଙ୍ଗ, ରସମାଳା। କ'ଣ ହେବ ପିଲି? ପିଲି, ମନେ ରଖିବ, ପୃଥ୍ୱୀରାଜ ରାସ। କିଏ ଲେଖିଥିଲେ? ଚାନ୍ଦ ବାରଦାଇ। ତାପରେ ଆସିଲା ପିଲି, କଲ୍ହଣଙ୍କ ସାହିତ୍ୟ କୃତିର ନାମ କ'ଣ? କଲ୍ହଣ କ'ଣ ଲେଖିଥିଲେ ପିଲି? ଅପସନ୍ ଦେଇଛି ଦେଖ, ରାଜତରଙ୍ଗିଣୀ, ମାଦଳା ପାଞ୍ଜି। ପିଲି, ଏଇଟା ହେବ ହେଲା ମାଦଳା ପାଞ୍ଜି ବୋଲି ଲେଖି ପୁଞ୍ଜି ଲେଖା ହେଇଛି। ମାଦଳା ପାଞ୍ଜି, ସ୍ୱପ୍ନବାସବଦତ୍ତମ। ଏଇଠି ବି ଲେଖିଦେବ, ଅପସନ୍ରେ ଦିଆହେଇନି, କିନ୍ତୁ ଆନ୍ସର୍ଟା ହେବ ପିଲି କ'ଣ? ରାଜତରଙ୍ଗିଣୀ। କ'ଣ? ରାଜତରଙ୍ଗିଣୀ। ମନେ ରଖିବ। ଆଁ ହେଲା। ବିକ୍ରମା ଦେବଚରିତର ରଚୟିତା କିଏ? 38 ନମ୍ବର ପିଲି, ବିକ୍ରମା ଦେବଚରିତ ରଚୟିତା କିଏ? ବିଲ୍ହଣ। ପିଲି, ଆନ୍ସର୍ କ'ଣ ହେବ? ବିଲ୍ହଣ। ତାପରେ ଆସିଲା କ'ଣ? ଆଲେକ୍ଜାଣ୍ଡାରଙ୍କ ଭାରତ ଆକ୍ରମଣ କଥା କେଉଁ ଗ୍ରୀକ୍ ଐତିହାସିକ ଲେଖିଛନ୍ତି? ଆଲେକ୍ଜାଣ୍ଡାରଙ୍କ ଭାରତ ଆକ୍ରମଣ କଥା କେଉଁ ଗ୍ରୀକ୍ ଐତିହାସିକ ଲେଖିଛନ୍ତି? ପ୍ଲିନି, ଜଷ୍ଟିନ୍, ପ୍ଲୁଟାର୍କ, ଆରିଆନ୍। କ'ଣ ହେବ ପିଲି? ଆରିଆନ୍ ହେବ ପିଲି। କ'ଣ ହେବ ଆନ୍ସର୍? କ'ଣ ହେବ? ଆରିଆନ୍। ଲେଖ ପିଲି, ନାସିକ ପ୍ରଶସ୍ତି। ଏଇଟା ନାସିକ ପ୍ରଶସ୍ତି ହେବ ପିଲି, ନାସିକ ପ୍ରଶସ୍ତି। ନାସିକ ପ୍ରଶସ୍ତି କେଉଁ ରାଜାଙ୍କର ଗୁଣଗାନ କରାଯାଇଛି? ସାତକର୍ଣ୍ଣି। ଏଇଟା ସାତକର୍ଣ୍ଣି ହେବ ପିଲି। ସମୁଦ୍ରଗୁପ୍ତ, ଦ୍ୱିତୀୟ ପୁଲକେଶୀ, ଅଶୋକ। କ'ଣ ପିଲି? ଗୌତମ ପୁତ୍ର ସାତକର୍ଣ୍ଣି ହେବ ଆନ୍ସର ହେଲା। ହର୍ଷବର୍ଦ୍ଧନଙ୍କ ଶିଳାଲେଖ ଗୁଡ଼ିକ କ'ଣ କ'ଣ? ସେ ଲେଖା ହେଇଛି କ'ଣ? ହର୍ଷବର୍ଦ୍ଧନଙ୍କ ଶିଳାଲେଖ ଗୁଡ଼ିକ କ'ଣ କ'ଣ? ବଂଶଖେରା, ମଧୁବନ ଆଜ୍ଞାପତ୍ର, ନାଳନ୍ଦା ଓ ଦାମୋଦର ପୁର ତାମ୍ରପତ୍ର, ଏ ସମସ୍ତ। ପିଲି, ଏ ସମସ୍ତ ହେବ ଆନ୍ସର୍, ସବୁ ଯାକ ହେବ, ବୁଝିଲ ନାଇଁ? ତାପରେ ଆସିଲା କ'ଣ? ଅଶୋକଙ୍କ ଧର୍ମୀୟ ଶିଳାଲେଖ ଗୁଡ଼ିକ କେଉଁଠି? ଅଶୋକଙ୍କ ଧର୍ମୀୟ ଶିଳାଲେଖ ଗୁଡ଼ିକ କେଉଁଠି ବୋଲି କହିଛି। ସାରନାଥ, ରୁମିନୀ ଦେଇ, ଧଉଳି ଜଉଗଡ଼, ଏ ସମସ୍ତ। ପିଲା, ଆନ୍ସର୍ ହେବ କ'ଣ? ଏ ସମସ୍ତ। ତାପରେ ଆସିଲା, ସ୍ମାରକ ଶିଳାଲେଖ କହିଲେ କ'ଣ? ପିଲି, ମନେ ରଖିବ ଯେ ସ୍ମାରକ ଶିଳାଲେଖ କହିଲେ କ'ଣ? ପିଲି, ମନେ ରଖିବ କ'ଣ? ଜଣେ ଶାସକଙ୍କ ରାଜ୍ୟ ଶାସନର ଘଟଣା ସମ୍ପର୍କ ପିଲି, ରାଜ୍ୟ ଶାସନ ବିଷୟରେ ଲେଖାଯାଇଥାଏ କେଉଁଠି? ସ୍ମାରକ ଶିଳା ଲେଖରେ। ତାପରେ ଆସିଲା ପିଲେ, ମନେ ରଖିବ, ରୁଦ୍ରଦାମନଙ୍କ ଶିଳାଲେଖର ନାମ କ'ଣ? ରୁଦ୍ରଦାମନଙ୍କ ଶିଳାଲେଖ ନାମ କ'ଣ? ଗିର୍ନାର ଶିଳାଲେଖ, ଅପସଡ଼ ଶିଳାଲେଖ, ହାତୀଗୁମ୍ଫା ଶିଳାଲେଖ, ବଂଶଖେରା ଶିଳାଲେଖ। କ'ଣ ପିଲି? ଗିର୍ନାର। କ'ଣ? ଗିର୍ନାର। ଏଇଟା ଜୁନାଗଡ଼ ଦେଲେ ମଧ୍ୟ ରାଇଟ୍ ପିଲି, ବୁଝିଲ ନାଇଁ? କ'ଣ? ଜୁନାଗଡ଼। ବୁଝିଲ? କ'ଣ? ଜୁନାଗଡ଼। ତାପରେ ଆସିଲା, ଅପସଡ଼ ଶିଳାଲେଖରେ କାହାର କୀର୍ତ୍ତିରାଜି ରହିଛି? ଅପସଡ଼ ଶିଳାଲେଖରେ କାହାର କୀର୍ତ୍ତିରାଜି ରହିଛି? ରୁଦ୍ରଦାମନ, ଅଶୋକ, ଆଦିତ୍ୟ ସେନ, ହର୍ଷବର୍ଦ୍ଧନ। କ'ଣ ପିଲେ? ଆଦିତ୍ୟ ସେନ ହେବ ଆନ୍ସର୍। ସ୍ମାରକ ଶିଳାଲେଖ କେଉଁଠି? ସ୍ମାରକ ଶିଳାଲେଖରେ କ'ଣ କହିଛି ପିଲେ? ମୁଁ ପିଲି ତୁମମାନଙ୍କୁ କହିଥିଲି, ଯେଉଁଟାକି ରାଜ୍ୟ ଶାସନ ବିଷୟରେ ଉଲ୍ଲେଖ କରାଯାଇଛି, ଯାଇଛି ନା ନାଇଁ? ହେଲେ କ'ଣ ହେବ ପିଲେ ଏଠି ଯେ ଲୁମ୍ବିନୀ ଓ ହାତୀଗୁମ୍ଫା ଅଭିଲେଖ, ଧଉଳି ଓ ଜଉଗଡ଼, ଅପସଡ଼ ଓ ଗିର୍ନାର, ସାରନାଥ ଓ ରୁମିନୀ ଦେଇ। କ'ଣ ପିଲେ? ଲୁମ୍ବିନୀ ଓ ହାତୀଗୁମ୍ଫା ଅଭିଲେଖ ଆନ୍ସର୍ ହେଲା। ତାପରେ ଆସିଲା କ'ଣ? ସମୁଦ୍ରଗୁପ୍ତଙ୍କ ମୁଦ୍ରା ଗୁଡ଼ିକ କ'ଣ କେଉଁଠି ପିଲେ? ସରି, ସମୁଦ୍ରଗୁପ୍ତଙ୍କ ମୁଦ୍ରା ଗୁଡ଼ିକ କେଉଁଠି? କାଚ, ବୀଣାବାଦକ, ଧନୁର୍ଧାରୀ, ଧ୍ୱଜ, ପରଶୁ। ଛତ୍ର, ଧନୁର୍ଧାରୀ, ସିଂହବଧକାରୀ। ପରଶୁ, ଛତ୍ର, ସିଂହବଧକାରୀ। ଧନୁର୍ଧାରୀ, କାଚ, ସିଂହବଧକାରୀ। ପିଲେ, ଅପସନ୍ ଏଟା ହେବ ଆନ୍ସର୍ ପିଲେ ହେଲା। କାହାର? ସମୁଦ୍ର ଗୁପ୍ତଙ୍କର। ତାପରେ ଆସିଲା, କେଉଁ ମୁଦ୍ରା ନଥିଲେ ଡିମେଟ୍ରିୟସ୍ ଓ ମିନିନ୍ଦାର ଶାସନ କଥା ଜାଣି ହୋଇନଥାନ୍ତା ବା ଜାଣିପାରିନଥାନ୍ତେ? କେଉଁ ମୁଦ୍ରା ନଥିଲେ? କୁଷାଣ, ଇଣ୍ଡୋ ଗ୍ରୀକ୍, ଗ୍ରୀକ୍, ଗାନ୍ଧାର। କ'ଣ ପିଲେ? ଇଣ୍ଡୋ ଗ୍ରୀକ୍ ହେବ। କ'ଣ ହେବ? ଇଣ୍ଡୋ ଗ୍ରୀକ୍ ମଧ୍ୟ ହେଇପାରିବ, ଇଣ୍ଡୋ ଗ୍ରୀକ୍ ମଧ୍ୟ ହେଇପାରିବ, ବୁଝିଲ? ତାପରେ ଆସିଲା କ'ଣ? କେଉଁ ଧାତୁରେ ଆହତ ମୁଦ୍ରା ନିର୍ମିତ? ଆହତ ମୁଦ୍ରାର ଅନ୍ୟ ନାମ କ'ଣ?
ଛାପାଯୁକ୍ତ ମୁଦ୍ରା। କ'ଣ ପିଲେ? ଛାପାଯୁକ୍ତ ମୁଦ୍ରା। ହେଲେ ଦେଇଛି କ'ଣ ପିଲେ? କେଉଁ ଧାତୁରେ ଆହତ ମୁଦ୍ରା ନିର୍ମିତ? ରୂପା ଓ ତମ୍ବା, ସୁନା ଓ ରୂପା, ରୂପା ଓ ଲୁହା, ଟିଣ ଓ ରୂପା। ପିଲେ, ଆନ୍ସର୍ ହେବ କ'ଣ? ରୂପା ଓ ତମ୍ବା। ତାପରେ ଆସିଲା କ'ଣ? ଫାହିୟାନ ଲେଖିଥିବା ପୁସ୍ତକର ନାମ କ'ଣ? ଫାହିୟାନ ଲେଖିଥିବା ପୁସ୍ତକର ନାମ କ'ଣ? ସିଉକି, ଫୁକକି, ଅର୍ଥଶାସ୍ତ୍ର, ତ୍ରିପିଟକ। କହିପାରିଲେ? ଫୁକକି। ଫାହିୟାନ କ'ଣ ଲେଖିଥିଲେ? ଫୁକକି ପୁସ୍ତକ ଲେଖିଥିଲେ। ସେମିତି ହୁଏନ୍ସା, 51 ପିଲେ, ହୁଏନ୍ସା ଲେଖିଥିବା ପୁସ୍ତକର ନାମ କ'ଣ? ଫୁକକି, ସିଉକି, ତ୍ରିପିଟକ, ବିନୟ ପିଟକ। କ'ଣ ହେବ? ସିଉକି। ହୁଏନ୍ସା କ'ଣ ଲେଖିଛନ୍ତି? ସିଉକି। ଫାହିୟାନ କ'ଣ ଲେଖିଛନ୍ତି? ଫୁକକି। ହେଲା, ମନେ ରଖିବ। ତାପରେ କେଉଁ ସମ୍ରାଟଙ୍କ ଶାସନ କାଳରେ ହୁଏନ୍ସା ଭାରତ ଆସିଥିଲେ? କେଉଁ ସମ୍ରାଟଙ୍କ ଶାସନ କାଳରେ ହୁଏନ୍ସା ଭାରତ ଆସିଥିଲେ? ହର୍ଷବର୍ଦ୍ଧନ, ଅଶୋକ, ସମୁଦ୍ରଗୁପ୍ତ, ଏଇଟା ହେବ କୁମାରଗୁପ୍ତ। କ'ଣ ପିଲେ? କୁମାରଗୁପ୍ତ। ଆନ୍ସରଟା ହେବ କ'ଣ? ହର୍ଷବର୍ଦ୍ଧନ। କ'ଣ ହେବ? ହର୍ଷବର୍ଦ୍ଧନ। କେଉଁ ରାଜାଙ୍କ ଶାସନ କାଳରେ ଫାହିୟାନ ଭାରତ ଆସିଥିଲେ? ସେ ଥିଲା କ'ଣ? ହୁଏନ୍ସା ଆସିଥିଲେ। କାହା ସମୟରେ? ହର୍ଷବର୍ଦ୍ଧନଙ୍କ ସମୟରେ। କିନ୍ତୁ କେଉଁ ରାଜାଙ୍କ ଶାସନ କାଳରେ ଫାହିୟାନ ଭାରତ ଆସିଥିଲେ? ଦ୍ୱିତୀୟ ଚନ୍ଦ୍ରଗୁପ୍ତ। ପିଲେ, ଅପସନ୍ ଦେଇଛି କ'ଣ? ଦ୍ୱିତୀୟ ଚନ୍ଦ୍ରଗୁପ୍ତ, ପ୍ରଥମ ଚନ୍ଦ୍ରଗୁପ୍ତ, ସମୁଦ୍ରଗୁପ୍ତ, କୁମାରଗୁପ୍ତ। କ'ଣ ପିଲେ? ଦ୍ୱିତୀୟ ଚନ୍ଦ୍ରଗୁପ୍ତ। ତାପରେ ପିଲେ, ଲାଷ୍ଟ କ୍ୱେଶ୍ଚିନ୍ ଦେଖ। ରାଜାରାଣୀ ମୁଦ୍ରା କିଏ ପ୍ରଚଳନ କରିଥିଲେ? ରାଜାରାଣୀ ମୁଦ୍ରା କିଏ ପ୍ରଚଳନ କରିଥିଲେ? ପ୍ରଥମ ଚନ୍ଦ୍ରଗୁପ୍ତ, ସମୁଦ୍ରଗୁପ୍ତ, ଦ୍ୱିତୀୟ ଚନ୍ଦ୍ରଗୁପ୍ତ, କୁମାରଗୁପ୍ତ। କ'ଣ ପିଲେ? ପ୍ରଥମ ଚନ୍ଦ୍ରଗୁପ୍ତ।